ବର୍ତ୍ତମାନ ସମୟରେ ଦେଖନ୍ତୁ, 3ଟାରୁ ଅଧିକ ସମୟ ହେଲାଣି, ଖରା ପ୍ରବଳ ରହିଛି, ତା ସତ୍ତ୍ୱେ ମଧ୍ୟ ଅନେକ ଲୋକ, ରାଉରକେଲାର ଚିତ୍ର ଏ ହେଉଛି, ଅନେକ ଲୋକ ଆସୁଛନ୍ତି ଭୋଟ ଦେବା ପାଇଁ ଏବଂ ଲମ୍ବା ଲାଇନରେ ମଧ୍ୟ ଛିଡ଼ା ହେଉଛନ୍ତି, ଭୋଟ ଦେଉଛନ୍ତି। ତେବେ ଏଠି ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି, ଥଣ୍ଡା ପାନୀୟ ଠାରୁ ଆରମ୍ଭ କରି ଯେଉଁ ନୂଆ ଭୋଟରମାନେ ରହିଛନ୍ତି ତାଙ୍କ ପାଇଁ ସେଲ୍ଫି ପଏଣ୍ଟ ମଧ୍ୟ ରହିଛି। ଅନେକ ଲୋକ ଆସୁଛନ୍ତି, ଭୋଟ ଦେଉଛନ୍ତି। ତେବେ କିଛି ଭୋଟର ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଭୋଟ ଦେଇ ସାରିଲେଣି?
ଆଜ୍ଞା।
କେଉଁ ମୁଦ୍ଦା ଦେଖି ଆପଣ ଭୋଟ ଦେଇଛନ୍ତି? କେଉଁ କାହାକୁ ମୁଖ୍ୟ ପ୍ରସଙ୍ଗ କରି ଭୋଟ ଦେଇଛନ୍ତି?
ଯେଉଁମାନେ କି ଆମର ଓଡ଼ିଶାର ବିକାଶ ଆଉ ଦୁର୍ନୀତି ଆଉ ଆମର ଓଡ଼ିଆ ଅସ୍ମିତା ଏସବୁକୁ ଯେଉଁମାନେ ଇଏ କରିବେ, ନିଜର ମୁଦ୍ଦା ବନେଇବେ, ଆମେ ସେମିତି ଲୋକକୁ ଦେଖିକି ଭୋଟ ଦେଇଛୁ।
ତା ସହିତ
ଆଉ ଆମର ଲୋକାଲ ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ଗୁଡ଼ାକ ପାଇଁ ଯିଏ ସବୁ ଭଲ ଭାବରେ ବୁଝାବୁଝି କରିପାରିବ, ସେମିତି ଲୋକକୁ ଆମେ ଭୋଟ ଦେଉଛୁ।
ନିଶ୍ଚିତ ପକ୍ଷେ ଦେଖୁ, ଯେଉଁଭଳି ଭାବରେ ମଧ୍ୟ ଯେଉଁ ଜନସାଧାରଣ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଯାହା ଶୁଣୁଥିଲେ, ବିକାଶକୁ ସେମାନେ ମୁଖ୍ୟ ମୁଦ୍ଦା କରିଛନ୍ତି ଏବଂ ବିକାଶକୁ ଆଧାର କରି ଭୋଟ ଦେଉଛନ୍ତି। ତେବେ ଆଉ କିଛି ମଧ୍ୟ ରାଉରକେଲାର ସ୍ଥାନୀୟ ଭୋଟର ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଭୋଟ ଦେଇ ସାରିଲେଣି?
ଆଜ୍ଞା।
କ'ଣ ଏଠି ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ପ୍ରସଙ୍ଗ ଭିତ୍ତିକ ଭାବରେ ଭୋଟ ପଡ଼ିଛି ନା ଅନ୍ୟ କେଉଁ ଦିଗକୁ ଦେଖି ଆପଣ ଭୋଟ ଦେଇଛନ୍ତି?
ନାଇଁ, ଯିଏ ଆମର ଓଡ଼ିଶାରେ ଯିଏ ସରକାର ଅଛନ୍ତି, ଯିଏ ଆମ ପାଇଁ କରୁଛନ୍ତି, ସବୁ ବ୍ୟବସ୍ଥା କରୁଛନ୍ତି, ଆମକୁ ଦୁଃଖ ସୁଖରେ ଦେଖୁଛନ୍ତି, ଆମେ ତାଙ୍କୁ ବି ହେଲ୍ପ କରୁଛୁ ଆଉ ତାଙ୍କ ସାଙ୍ଗରେ ଆମେ ଅଛୁ।
ଯେଉଁଭଳି ଭାବରେ ମୋର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଅନେକ ଲୋକ ଆସୁଛନ୍ତି ଏଠି ଭୋଟ ଦେଉଛନ୍ତି, ତା ସହିତ ଯେଉଁମାନେ ମଧ୍ୟ ବୟସ୍କ ବର୍ଗ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ବସିବା ପାଇଁ ଏଠି ବ୍ୟବସ୍ଥା ରହିଛି। ଏବଂ ମୁଁ ଏଠିକାର ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ମଧ୍ୟ ଟିକେ ଦେଖାଉଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଏଠି ଟେଣ୍ଟ ରହିଛି, ଯେହେତୁ ଖରା ସମୟ ରହିଛି, ଖରା ଗରମ ରହିଛି, ଟେଣ୍ଟ ରହିଛି, ତା ସହିତ ଏଠି ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା ରହିଛି। ଏ ଯେଉଁଭଳି ଭାବରେ ଭୋଟରମାନଙ୍କର କୌଣସି ଅସୁବିଧା ହେବ ନାହିଁ, ଥଣ୍ଡା ପାନୀୟ ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଏଠି ରହିଛି। ତେବେ ଚାଲନ୍ତୁ, ଆଉ କିଛି ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନେ ଭୋଟ ଦେଇସାରିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। केस क्या मुद्दा है वहाँ पे, मुद्दा को
मुद्दा है, राष्ट्रवाद है, राउरकेला स्मार्ट सिटी है, उसका विकास हो रहा है, इसके ऊपर हम लोग आए हैं वोट देने के लिए और हम लोग विकास बढ़ रहा है और बढ़ाने चाह रहे हैं कि देश और आगे उन्नति करे, ये हम लोग कामनाएं हैं।
अभी वोट देके खुश है या नहीं?
खुश है, बहुत अच्छा व्यवस्था है यहाँ पर। आपका जो चुनाव आयोग की तरफ से जो है यहाँ की व्यवस्था है बहुत अच्छा है, तो खुश हैं।
ଯେଉଁଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତେ, ନିଶ୍ଚିତ ଭାବେ ଯେଉଁ ଗଣତନ୍ତ୍ର ମହାପର୍ବ ରହିଛି, ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ତାକୁ ନେଇ ରାଉରକେଲାରେ ମଧ୍ୟ ଉତ୍ସାହ ଭରି ରହିଛି ଏବଂ ରାଉରକେଲାରେ ମଧ୍ୟ ଏକ ହେଭିୱେଟ୍ ଲଢ଼େଇ ହେଉଛି। ଏଥିମଧ୍ୟରେ ଯେଉଁ ଭୋଟରମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି ଏବଂ ସେମାନଙ୍କର ଯେଉଁ ଜନପ୍ରତିନିଧି ରହିଛନ୍ତି, ଯିଏ ତାଙ୍କ ସୁଖ ଦୁଃଖର ସାଥୀ ହେବେ, ସେଭଳି ପ୍ରତିନିଧି ବାଛୁଥିବା ମଧ୍ୟ ଯାହା ଏଠିକାର ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି।
ନିହାତି ଭାବରେ ଯିଏ ସୁଖ ଦୁଃଖର ସାଥୀ ହେବେ, ଯିଏ ବିକାଶ କରିବେ, ସେଭଳି କିଛି ଜନପ୍ରତିନିଧି ବର୍ତ୍ତମାନ ସମୟରେ ଭୋଟର ବାଛୁଛନ୍ତି ଏବଂ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି।